ତେଲକୋଇରେ ମିଳିତ ଅଭିଯୋଗ ଶୁଣାଣି। କେଉଁଝର ଜିଲ୍ଲା ତେଲକୋଇ ପଞ୍ଚାୟତ ସମିତି ପରିସରରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଆଶିଷ ଠାକରେ, ଜିଲ୍ଲା ବନଖଣ୍ଡ ଅଧିକାରୀ ଏଚ୍.ଟି. ଧନରାଜ, ଏଡିଏମ୍ ସୁଷମା ବିଲୁଙ୍ଗ, ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ, ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କିଶୋର ଚନ୍ଦ୍ର ପୃଷ୍ଟି ସମେତ ଜିଲ୍ଲାର ବିଭିନ୍ନ ବିଭାଗର ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଆୟୋଜିତ ଅଭିଯୋଗ ଶୁଣାଣିରେ ବିଦ୍ୟୁତ୍, ପାନୀୟ ଜଳ, ଭତ୍ତା, ଶିକ୍ଷା, ଆବାସ ଯୋଜନା ଓ ବେଆଇନ ମଦ କାରବାର ଏବଂ ତେଲକୋଇ ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସମ୍ବନ୍ଧୀୟ 102ଟି ଅଭିଯୋଗ ଶୁଣାଣି ହୋଇଥିଲା। ଏସବୁର ତଦନ୍ତ ସମାଧାନ ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ କାକୁଡ଼ିଆମ୍ବା ଗ୍ରାମ ନିକଟରେ ଥିବା ଲୋକାଛୁଆ ପାହାଡ଼ରେ ବେଆଇନ କ୍ରସର ନିର୍ମାଣ କରାଯାଇଥିବା ବେଳେ ଏହାର ଉଚ୍ଛେଦ ପାଇଁ ଗ୍ରାମବାସୀ ପକ୍ଷରୁ ଅଭିଯୋଗ ହୋଇଥିଲା। ସେହିପରି ତେଲକୋଇ ବ୍ଲକ ଅଞ୍ଚଳର 65 ଜଣ ଭିନ୍ନକ୍ଷମକୁ ଜିଲ୍ଲା ଖଣିଜ ପାଣ୍ଠିରୁ ବ୍ୟାଟେରୀ ଚାଳିତ ସାଇକେଲ ବଣ୍ଟନ କରାଯାଇଛି। ଜନଶୁଣାଣିରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶାନ୍ତନୁ କୁମାର ନାୟକ, ତହସିଲଦାର ଅଶ୍ୱିନୀ କୁମାର ନାୟକ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଓ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହିଥିଲେ। କେଉଁଝର ତେଲକୋଇରୁ ଫଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।